ଆଇଏମ୍ଆଇଏସ୍ ଭୁବନେଶ୍ୱରରେ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଡିଆଇୟୁଏଚ୍, ଏମ୍ଟିସି ଗ୍ଲୋବାଲ୍ ଏବଂ ବିଜ୍ନେସ୍ ଷ୍ଟାଣ୍ଡାର୍ଡର ମିଳିତ ଆନୁକୂଲ୍ୟରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଆନ୍ତର୍ଜାତୀୟ ସମ୍ମିଳନୀରେ ଦେଶ ବିଦେଶରୁ 20ରୁ ଅଧିକ ପ୍ରତିନିଧି ଏବଂ ରିସର୍ଚ୍ଚ ସ୍କଲାର, 50ରୁ ଅଧିକ ବିଭିନ୍ନ ବିଜ୍ନେସ୍ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଛଅଟି ବିଷୟବସ୍ତୁ ଉପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଆଜିକାଲି ଦେଖନ୍ତୁ, କମ୍ପାନୀମାନଙ୍କରେ ଯେଉଁମାନେ ଜଏନ୍ କରୁଛନ୍ତି, ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ହୁଅନ୍ତୁ, ବିଟେକ୍ ଷ୍ଟୁଡେଣ୍ଟ ହୁଅନ୍ତୁ କି IT sector ହଉ, ନନ୍ IT sector ହଉ, ବହୁତ ଗୁଡ଼ିଏ ପିଲାମାନଙ୍କର, ଯେଉଁମାନେ ମ୍ୟାନେଜର ବି ଅଛନ୍ତି କି ଅନ୍ୟାନ୍ୟ କାମ କରୁଛନ୍ତି, ବହୁତ ଷ୍ଟ୍ରେସଫୁଲ୍ ରହୁଛି ତାଙ୍କର କାମ। ବେଳେବେଳେ ସେମାନେ ଷ୍ଟ୍ରେସ୍କୁ ହ୍ୟାଣ୍ଡେଲ୍ ବି କରିପାରୁନାହାନ୍ତି। କମ୍ପାନୀମାନେ ମଧ୍ୟ ସେମିତି, ସେ ଜାଣୁନାହାନ୍ତି ଗୋଟେ ପିଲାକୁ କି ଗୋଟେ ମ୍ୟାନେଜରକୁ କେମିତି ଭାବରେ ସେମାନେ ସେମାନଙ୍କର ମନ କିମ୍ବା ସେମାନଙ୍କର ଯେଉଁ ଲାଇଫ୍, ତାଙ୍କର ଯେଉଁ ୱାର୍କିଂ ଲାଇଫ୍, ସେଇଟାକୁ ବୁଝିବେ। ଆମେ ଭାବିଲୁ ଗୋଟେ 2 ଦିନିଆ କନଫରେନ୍ସ କରିବୁ, ଯେଉଁଟାକି ୱେଲ୍ ବିଙ୍ଗ ଆଣ୍ଡ ହ୍ୟାପିନେସ୍ ଉପରେ।